ରାତି ପାହିଲେ ନୂଆପଡ଼ା ପାଇଁ ପଡ଼ିବ ଭୋଟ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,000 ଭୋଟର। ସୁନାବେଡ଼ାରେ ଦୁର୍ଗମ ସ୍ଥାନକୁ ସେନା ହେଲିକପ୍ଟରରେ ଗଲେ ପୋଲିଂ ଟିମ୍। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିବା ଖବରକୁ ସିଏମ୍ଙ୍କ ଖଣ୍ଡନ। ସେପଟେ ସାଇଲେନ୍ସ ପିରିୟଡ଼ରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲେ ବିଜେଡି ସୁପ୍ରିମୋ। ଓଡ଼ିଶାରେ ୟୁପି ଷ୍ଟାଇଲରେ ଆକ୍ସନ। ବଡ଼ବିଲରେ ଅପରାଧୀଙ୍କ ଘରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା 4 ଅଭିଯୁକ୍ତଙ୍କ ଘର। ପୋଲିସ ଫୋର୍ସ ଉପସ୍ଥିତିରେ ଘର ଭାଙ୍ଗିଲା ପ୍ରଶାସନ। ବିଭିନ୍ନ ଅପରାଧରେ ସାମିଲ ଥିବାରୁ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଗାନ୍ଧୀ ଛକ ଏବଂ ବସ୍ତା ବଜାରରେ ଡ୍ରଗ୍ସ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର କଫ୍ ସିରପ୍ ଜବତ। ଗୁଟକା, ସିଗାରେଟ୍, ପାନ ମସଲା ରଖିଥିବା ଦୋକାନୀଙ୍କଠାରୁ 200 ଟଙ୍କା ଲେଖାଏଁ ଜରିମାନା ଆଦାୟ। ଅବଧି ସରିଲା, ହେଲେ ସରିଲା ନାହିଁ ଭଗବତୀ ପୀଠର ପୁନରୁଦ୍ଧାର। 2023 ଡିସେମ୍ବରରୁ ଏପର୍ଯ୍ୟନ୍ତ ମାତ୍ର 10% ହୋଇଛି କାମ। ଆରମ୍ଭ ହୋଇନି ମନ୍ଦିର ପରିକ୍ରମା କାମ କି ଯଜ୍ଞ ମଣ୍ଡପ। ଐତିହ୍ୟସ୍ଥଳ ପ୍ରତି ଅବହେଳାକୁ ନେଇ ବଢୁଛି ଅସନ୍ତୋଷ। ଆଜି ଶ୍ରୀକ୍ଷେତ୍ର ପରିକ୍ରମା ମହୋତ୍ସବ ବା ପଞ୍ଚତୀର୍ଥ। ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ନାଗାର୍ଜୁନ ବେଶରେ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିବା ସହିତ ପାଦସ୍ପର୍ଶ କଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାହାସ ଯାତ୍ରା ପାଇଁ ଉତ୍ସବ ମୁଖର ଯାଜପୁର ହରିପୁର ମଠରେ ପ୍ରସ୍ତୁତ କୁଞ୍ଜରେ ପୂଜା ପାଉଛନ୍ତି ରାଧାକୃଷ୍ଣ ଏବଂ ଜଗନ୍ନାଥ। ଠାକୁରଙ୍କର ଦର୍ଶନ ସହିତ ମୀନା ବଜାର ଏବଂ ଯାତ୍ରାର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ।